ବାବା ଆଖଣ୍ଡଳମଣିଙ୍କ ପୀଠରେ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ଉଠିଥିଲା ମହାଦୀପ। ପବିତ୍ର ମହାଶିବରାତ୍ରିରେ ଉଜାଗର ଥିବା ଶ୍ରଦ୍ଧାଳୁଙ୍କର ସମାଗମରେ ପ୍ରକମ୍ପିତ ହୋଇଥିଲା ଆରଡ଼ି ପୀଠ। ଶହ ଶହ ଶ୍ରଦ୍ଧାଳୁ ରାତି ସାରା ଦୀପ ଜାଳି ଉଜାଗର ରହି ମହାଦୀପ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ସେବାୟତମାନେ ମନ୍ଦିର ଚୂଡ଼ାକୁ ଭୋର 5ଟା ସମୟରେ ମହାଦୀପ ଉଠାଇଥିଲେ। ସେହିପରି ଗତକାଲି ରାତି 10ଟା 10ରେ ଶ୍ରୀଲିଙ୍ଗରାଜ ପୀଠରେ ଉଠିଥିଲା ମହାଦୀପ। ରାଜ୍ୟର ପ୍ରମୁଖ ଶିବାଳୟରେ ଲକ୍ଷ ଲକ୍ଷ ଭକ୍ତ ଜାଗର ଜାଳିବା ସହ ମହାଦୀପ ଦର୍ଶନ କରିଛନ୍ତି। ଶ୍ରୀଲିଙ୍ଗରାଜ ମନ୍ଦିର ବେଢ଼ା ପରିକ୍ରମା ପରେ ସମର୍ଥା ମହାଦୀପ ଉଠିଥିଲା। ମହାଦୀପ ଉଠିବା ସମୟରେ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଲିଙ୍ଗରାଜ ମନ୍ଦିର ପରିସର। ବିନିକା ଅଞ୍ଚଳର ଶୈବପୀଠଗୁଡ଼ିକରେ ମଧ୍ୟ ଶେଷ ହୋଇଛି ଜାଗର ଯାତ୍ରା। ମହାଶିବରାତ୍ରି ଅବସରରେ ଉତ୍ସବମୁଖର ହୋଇଉଠିଥିଲା ସୁବର୍ଣ୍ଣପୁର ସହର। ଜିଲ୍ଲାର ବାବା କପିଳେଶ୍ୱର ପୀଠ, ଚରଦା ପୀଠରେ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ବଡ଼ବିଲରେ ମହାଶିବରାତ୍ରି ତଥା ପବିତ୍ର ଜାଗର ଉତ୍ସବ ପାଳିତ ହୋଇଯାଇଛି। ହରିହରଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଦର୍ଶନ ସହ ଜାଗର ଦୀପ ଜାଳି ଆଶିଷ କାମନା କରିଛନ୍ତି। ଭକ୍ତିମୟ ପରିବେଶ ମଧ୍ୟରେ ବଡ଼ବିଲରେ ଜାଗର ଉତ୍ସବ ପାଳିତ ହୋଇଛି। ସହରରେ ଥିବା ବିଭିନ୍ନ ଶୈବପୀଠମାନଙ୍କରେ ବେଶ୍ ଗହଳି ପରିଲକ୍ଷିତ ହୋଇଥିଲା।